ଯେଉଁଗୁଡ଼ିକ ରୋଡ଼ କଟିଂ ହେଇଛି, ଅସୁବିଧା ହେଉଛି ଲୋକଙ୍କର, କାମ ସେମାନେ କରୁନାହାନ୍ତି, ତାକୁ ବିଏମ୍ସି ତରଫରୁ ତିନିଟା ଟେଣ୍ଡର କରାଯାଇଛି, ଯେଉଁଥିରେ କି ରିପେୟାରିଂ କାମ କରିଦିଆଯିବ। ଆଗାମୀ ବର୍ଷା ଋତୁକୁ ଆଖି ଆଗରେ ରଖି ଆଜି କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି କର୍ପୋରେସନରେ, ଯେମିତିକି ଡ୍ରେନ୍ ଡିସିଲ୍ଟିଂ ତା ବହୁ ପୂର୍ବରୁ ସରିବ। କାମ ମଧ୍ୟ ଜୋରସୋରରେ ଆଗେଇ ଚାଲିଛି, ଆପଣ ମେନ୍ ଡ୍ରେନ୍ ଠାରୁ ଇଣ୍ଟରନାଲ୍ ଡ୍ରେନ୍ ପର୍ଯ୍ୟନ୍ତ। ଏବଂ ଯେଉଁଠି ଯେଉଁଠି ଡ୍ରେନ୍ ସ୍ଲାବ୍ ଭାଙ୍ଗିବ, ଡ୍ରେନ୍ ସ୍ଲାବ୍ ଗୁଡ଼ିକ ପଡ଼ିବ। ଏବଂ ଆମେ ଗୋଟେ ଡେଡ଼ଲାଇନ୍ ମଧ୍ୟ ରଖିଛୁ ଯେ ଜୁନ 10 ଭିତରେ ଯେଉଁମାନେ ରୋଡ଼ କଟିଂ କରି କାମ କରୁଛନ୍ତି, ଲାଇନ୍ ଡିପାର୍ଟମେଣ୍ଟ, ସେମାନେ କେବଳ କରିପାରିବେ, ତାପରେ ଆଉ କରିପାରିବେ ନାହିଁ ବୋଲି ଆମେ ମଧ୍ୟ ସେଇଟା ବ୍ୟାନ୍ କରୁଛୁ। ଆଉ ଯେଉଁଗୁଡ଼ିକ ରୋଡ଼ କଟିଂ ହେଇଛି, ଅସୁବିଧା ହେଉଛି ଲୋକଙ୍କର, କାମ ସେମାନେ କରୁନାହାନ୍ତି, ତାକୁ ବିଏମ୍ସି ତରଫରୁ ତିନିଟା ଟେଣ୍ଡର କରାଯାଇଛି, ଯେଉଁଥିରେ କି ରିପେୟାରିଂ କାମ କରିଦିଆଯିବ। ଆଉ ସବୁଠାରୁ ବଡ଼ ଡିସିସନ୍ ଆଜି ହେଉଛି ଯେ ଆମର ଯେଉଁ କାମ ଗୁଡ଼ିକ ସବୁ ବାହାରୁଛି, ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଲୋକମାନେ ଲୋଏଷ୍ଟ ଟେଣ୍ଡରକୁ ହିଁ ଦିଆଯିବ। ତେଣୁ ଲୋକ ବହୁତ କମ୍ରେ ଯାଉଛନ୍ତି। ଆଗରୁ କ'ଣ 14.99% ଗୋଟେ ସ୍ଲାବ୍ ଥିଲା, ସେତିକି ପର୍ଯ୍ୟନ୍ତ ଜଣେ ଲୋଏଷ୍ଟ ପକାଇ ପାରିବ, ତାଠାରୁ ଅଧିକ ପକାଇ ପାରିବନି। ଏବେ 46, 48% ଲେସ୍ରେ ପକାଉଛନ୍ତି, ଯାହାକି ଜଷ୍ଟିଫାଇ ସେମାନେ କରିପାରୁନାହାନ୍ତି। ଅନେକ ସମୟରେ ଆପଣ ଦେଖିବେ, କାମର କ୍ୱାଲିଟି ଖରାପ କରିବେ ସେମାନେ। କିନ୍ତୁ ବିଏମ୍ସି ତରଫରୁ ଆଜି ଯାହା ନିଷ୍ପତ୍ତି ନିଆଯାଇଛି, ଆମର କାମର କୌଣସି କମ୍ପ୍ରମାଇଜ୍ ହେବ ନାହିଁ। କାମ ଆମେ ଯେଉଁଭଳି କ୍ୱାଲିଟି କାମ କରୁଥିଲୁ, ସେଇଭଳି କ୍ୱାଲିଟି କାମ ହେବ। ସେଥିପାଇଁ ଆମର ଗୋଟେ ଟିମ୍ ମଧ୍ୟ ଆଜି ଗଠନ କରାଯାଇଛି, ଯେଉଁ ଟିମ୍କୁ ସେମାନେ ଜଷ୍ଟିଫାଇ କରିବେ, ଯେଉଁ ଏଜେନ୍ସି ନେବ ଲେସ୍ରେ, ସେମାନେ ଜଷ୍ଟିଫାଇ କରିବେ ଯେ ସେ ଲେସ୍ ଯେଉଁ ନେଇଛନ୍ତି କେମିତି କରିବେ। ଯଦି ସେମାନେ ତାକୁ ଠିକ୍ ଭାବରେ ଜଷ୍ଟିଫାଇ ନ କରିପାରିଲେ, ତାହେଲେ ସେମାନେ ଗୋଟିଏ ବର୍ଷ ପାଇଁ ଭୁବନେଶ୍ୱର ମହାନଗର ନିଗମରେ ଆଉ କାମ କରିପାରିବେ ନାହିଁ। ଏଇଟା ନିଷ୍ପତ୍ତି ଆଜି ନିଆଯାଇଛି।